ଆଜି ମୁଁ ଗୋଟେ ଦିନ ରାଜା, ਪਰ ମୁଁ ସମ୍ମାନ ଦିଏନି। ଆମେ ତମ ଲାଗି ସାବିତ୍ରୀ କରିବୁ, ଉପାସ ରହିବୁ, ଏତେ ପୂଜା କରିବୁ।
ଆଉ ମୁଁ ତ ସକାଳୁ ସକାଳୁ ଖାଇକି ବଇଛି ଆଉ।
Gift ଦବନି? ସବୁ ସାବିତ୍ରୀ ମାନେ କମ୍ପ୍ଲେନ କର, ଗିଫ୍ଟ ଦରକାର। ମୁଁ ଗୋଟେ ବହୁତ ସୁନ୍ଦରିଆ ଜିନିଷଟେ ବାଛିଥିଲି, ଯୋଉଟା କି ମୋ ସ୍ୱାମୀ ଆଣିଛନ୍ତି, ମୁଁ ଜାଣିଛି, କିନ୍ତୁ ଫିର ବି ମୁଁ ଟିକେ ଆକ୍ଟିଂ କରୁଛି। ଦିଅ।
ସକାଳୁ ଆଜି ସ୍ୱାମୀ ନିନ୍ଦା କରିବିନି।
ଗୋଟେ ପୁଅ ଗୋଟେ ଝିଅ ତ ହବ।
मुंजू, क्या सत्यवान बनेगा रे तू? मुंजू, मुंजू।
ଗୋଟାଏ ଦିନ ସତ୍ୟବାନ ସାବିତ୍ରୀ କରି।
ସେ ସାବିତ୍ରୀ ବ୍ରତ ମୋ ନନା କରିବାକୁ ଆଇଛି।
ସାବିତ୍ରୀ ମୁଁ କରୁଛି ଆଉ।
ପାଣି ଦେଲେ, ମାନେ ଗାଡ଼ି ଉପରେ ପାଣି ପକେଇଲେ ପୁରା ଧୂଆଁ ବାହାରିଲା।
ସାବିତ୍ରୀ ସରିଗଲା। ନାଇଁ, ତମେ ଗୋଟେ ପିଲା, ତୋ ଜୀବନ ବୋଧେ ଏମିତି ଫାଷ୍ଟିଂ ବି କରିନଥିବ ନା?
Hi everyone, welcome back to my channel. ତ ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ସକାଳୁ ଏଠି ମୁଁ ବହୁତ ଜଲ୍ଦି ଆଜି ଉଠି ପଡ଼ିଥିଲି, ଯେହେତୁ ବ୍ରତ ଟିକେ ଜଲ୍ଦି ଷ୍ଟାର୍ଟ କରିବାର ଥିଲା। ଏବେ ହେଇଥିଲା ସକାଳ 6ଟା ଆଉ ବାହାରର ମାହୋଲ ଦେଖିପାରୁଥିବେ, କେତେ କାମ ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ମୁଁ ମୋ ମେହେନ୍ଦୀର ଷ୍ଟେନ୍ ଦେଖାଉଥିଲି, ଦେଖନ୍ତୁ କେତେ ଡାର୍କ ଆସିଛି ମେହେନ୍ଦୀ। ତ ବୋଉ ଆଜି ଯିବେ ମନ୍ଦିର ପୂଜା କରିବା ପାଇଁ। ଯେହେତୁ ବାହାଘରକୁ ବର୍ଷେ ପୁରିନି, ତ ମୁଁ ଆଉ ଶିବ ମନ୍ଦିର ଭିତରକୁ ଯିବିନି। ତ ବୋଉ ପୂଜା କରିକି ଆଣିବେ, ଦେନ୍ ମୁଁ ଘରେ ସେଟାକୁ ପିନ୍ଧିବି। ଏଇଠି ଏବେ ମୁଁ ଗାଧେଇକି ଆସିଗଲି ଆଉ ସବୁ ସାବିତ୍ରୀଙ୍କର ଏକ୍ସପେକ୍ଟେସନ୍ ଥାଏ କି ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀମାନେ ବି ଉଠି ପଡ଼ିବେ ଜଲ୍ଦି, କିନ୍ତୁ ନା, ମୋ ସ୍ୱାମୀ ଏଠି ଶୋଇଛନ୍ତି। ତ ମୁଁ ଭାବିଲି ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ଟିକେ ରେଡ଼ି ହେଇଯିବି, ଯେହେତୁ ଆଜି ସାବିତ୍ରୀ, ଟିକେ ମେକଅପ୍ ନେଇନେବି, ତାପରେ ସ୍ୱାମୀଙ୍କୁ ଉଠେଇବି।
One hour later.
Munju, Munju, क्या सत्यवान बनेगा रे तू? क्या सत्यवान बनेगा? आई, क्या सत्यवान बनेगा रे? ଉଠ, ଟିକେ ସିନ୍ଦୁରଟା ଲଗେଇଦବ, ଉଠ। क्या सत्यवान बनेगा रे तू? नहीं होगा तेरे से। କାହିଁ ସକାଳରେ ଏମିତି ହଉଛ? ତ ମୁଁ ଏବେ ଅଲମୋଷ୍ଟ ରେଡ଼ି, କିନ୍ତୁ ଟିକେ ସିନ୍ଦୁର ଲଗେଇବା ଲାଗି ମୋ ସ୍ୱାମୀକୁ ମୁଁ ଅଧଘଣ୍ଟା ହେଲା ଡାକୁଛି, କିନ୍ତୁ ମୋ ସ୍ୱାମୀ ଉଠୁନାହାନ୍ତି। ମୋତେ ଲାଗୁଛି ମୋ ସତ୍ୟବାନ ଏମିତି ନା ସମସ୍ତେ ଆଜି ଏଇଭଳିଆ ରିଲେଟ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଦେଖୁନ, ତଥାପି ନିଦ ଭାଙ୍ଗୁନି। ଉଠ। ଶିବ ମନ୍ଦିର ତ ଆମେ ଯିବୁନି, ତ ବୋଉ ନେଇକି ଯିବେ ପୂଜା ଥାଳି, ବୋଉ ପୂଜା କରିକି ଆଣିବେ, ତାପରେ ମୁଁ ପିନ୍ଧିକି ମୋ ସତ୍ୟବାନଙ୍କୁ ପୂଜା କରିବି। କିନ୍ତୁ ଏ ଲୋକ ଜଣକ ଉଠିଲେ ହେଲା। ଫୁଲେଇ, ବେଶୀ ଫୁଲେଇ ହେଉଛି, ବାସ୍ ଫୁଲେଇ ହେଉଛି। ମୁଁ ଇରିଟେଟ୍ ହେଇସାରିଲିଣି ଏବେ। ମୁଞ୍ଜୁ।
ଓଡ଼ିଏ କାହିଁକି?
ମୁଞ୍ଜୁ, ମୁଞ୍ଜୁ।
ଗୋଟାଏ ଦିନ ସତ୍ୟବାନ ସାବିତ୍ରୀ କରିବ ଆଜି ପୁରା। ଡେଲି ଡେଲି ନିର୍ଯାତନା ଦଉଛ, ଆଜି ଗୋଟାଏ ଦିନ ସତ୍ୟବାନ କରିବାକୁ ବି ଦଉନ।
ଏତେ ବି ସତ କହିବାର ନଥିଲା। ଯାଅ ଯାଅ, ରେଡ଼ି ହୋ, ଯାଅ, ଉଠ, ରେଡ଼ି ହୋ, ରେଡ଼ି ହୋ। ମୋତେ ସିନ୍ଦୁର ଟିକେ ପିନ୍ଧିଦେବ, ଉଠେଇ ଦିଅ। ହଁ।
ରାତି 3ଟାରେ।
ଆଉ 3ଟାରେ ଶୋଇଲେ ଏଇଟା ତମ ଭୁଲ, ମୋ ଭୁଲ ନୁହଁ। ଯାଅ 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 ଯାଅ। କେତେଟା ବାଜିଲାଣି ଦେଖିଲ? 8ଟା। ମୁଞ୍ଜୁ, ପୂଜା ହବ, ଯାଅ। ତମ ଆକ୍ଚୁଆଲି ତମ ଘର ଲୋକ ତମ ନାଁ ଠିକ୍ ଦେଇଛନ୍ତି, ଗଧିଆ। ହଉ, ଠିକ୍ ଅଛି, ମୋ ସ୍ୱାମୀ ଉଠି ଯାଆନ୍ତୁ, ତାପରେ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଏ। ନାଇଁ, ଫୁଲ୍ ରେଡ଼ି ନାହିଁ, ମୁଁ ଯାଉଛି ପୂଜା ଥାଳି ସଜେଇବି, ବୋଉ ଯିବେ ମନ୍ଦିର। ତ ମୁଁ ଦେଖୁଛି ଆପଣମାନଙ୍କୁ କି ଆଜି କ'ଣ ହେଉଛି କ'ଣ ନାହିଁ। ହ୍ୟାଲୋ, ଉଠିଲ ଏ ଝିଅ, ଏ ଏ ବିନ୍ଦିଆ। ମୁଁ ଏମିତି କରୁଛି, ତମେ ଏମିତି ଲଗାଅ। ପାଣି ଦିଅ। ମୁଞ୍ଜୁ, ପରଫେକ୍ଟ। ଯାଅ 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 ଯାଅ, ଗାଧେଇକି ଆସିବ। ଆରେ, ଗାଧେଇକି ଆସିବ, ଯାଅ।
ଗାଧେଇକି ଆସି ବାଥରୁମ୍ ଗାଧେଇ ଆସି ଗୋଡ଼ ଖସୁଛି, ଗାଧେଇକି ଆସିବ।
କଣ୍ଡିସନର ଲଗେଇକି ଆସିଥିଲେ ସେଥିପାଇଁ। ଯାଅ ଯାଅ, ଗାଧେଇକି ଆସିବ, ଯାଅ। ତାପରେ ଯୋଉ ଯିବେ, ଯୋଉ ପୂଜା କରିବା ପାଇଁ ଥାଳି ସଜାଡ଼ିବି, ସେଠି ଯାଇକି ଛିଡ଼ା ହବ। ଚାଲ ଚାଲ। ବାପା କୁଆଡ଼େ ଗଲେ?
ବାପା
ହୁଁ।
ଘରେ ଉଠିକି ଚା କରିକି ଦେଲି, ପିଇ ପାଇକି ଗଲେ। ଆଉ ସ୍ୱାଧୀନତା କରିବାକୁ।
କଣ କହୁଛନ୍ତି? କଣ କହୁଛନ୍ତି?
ସକାଳୁ ଆଜି ସ୍ୱାମୀ ନିନ୍ଦା କରିବିନି। ମାନେ 365 ଦିନରୁ 364 ଦିନ ନିନ୍ଦା କରିବି, ଆଜି କରିବିନି।
ଏଇଟା ବଢିଆ ଥିଲା, ଏଇଟା ପୁରା ଓପି ଥିଲା। ସେ ଜଷ୍ଟ କହି ଆସୁଥିଲେ ବାପା, ତାପରେ କହିଲେ ନା, ଆଜି ସ୍ୱାମୀ ନିନ୍ଦା କରିବିନି।
ଆଜି।
ପାଣି କାକୁଡ଼ି ପୂଜାରେ ଲାଗେ।
ହୁଁ, ନର୍ମାଲ କାକୁଡ଼ି ନୁହଁ, ଏଇ କାକୁଡ଼ି ପୂଜା ଲାଗେ।
ଆଚ୍ଛା। ଆଚ୍ଛା।
ପାଣି କଣ ଫୁଟି କାକୁଡ଼ି।
ହଁ। ମୋ ମମି କଣ କଣ ଆଣିଛି, ମୁଁ ଖାଲି ଭାବୁଛି କଣ ଦେଖୁନ କଣ ନେଇକି ଆସିଛି ସେ।
ସବୁ।
ଏଇଟା ଗୋଟେ 10 ଟଙ୍କା, ଗୋଟେ 10 ଟଙ୍କା ଭାଇ।
ଏଇଗୁଡ଼ାକ ଆଜି ୟା ବାଇରେ ହଉଛି ବୋଧେ।
ହୁଁ, ଦିଟା ଗାଲରେ ଦିଟା ଚିହ୍ନ।
କଣ ମୁଗ?
ଗଜା ମୁଗ, ଗୁଡ଼।
ଗଜା ମୁଗ ଆଉ ଗୁଡ଼।
ଗୁଡ଼।
କଣ ଭୋଗ ହେଇଗଲାଣି।
ତ ଏବେ ରେଡ଼ି ହେଇଗଲା ଆମ ପୂଜା ଥାଳି। ଯେହେତୁ ଘରୁ ବହୁତ ସାରା ଫ୍ରୁଟ୍ସ ଆସିଥିଲା, ତ ସବୁ ତ ଏଠି ଜାଗା ଧରିବନି ଏ ଥାଳିରେ, ସେଥିପାଇଁ ଅଳ୍ପ କିଛି ଆମେ ଏଠି ନେଇଥିଲୁ ପୂଜା କରିବା ପାଇଁ। ଏ ଧନ ମୁଞ୍ଜିଆ ସରିଲା ବାଇ, 9:30 ବାଜିଗଲା।
ନା, ଆଉ ସରିଲା, ଆଜି ଟିକେ ଟେନସନ୍ ଅଛି।
ଟେନସନ୍ ତମର ପୁଣି?
ବ୍ଲଡ ଟେଷ୍ଟ ରିପୋର୍ଟଟା ଆସିଲା ତ ଆଜି ସାବିତ୍ରୀ ଦିନ, ଆଜି ବ୍ଲଡ ଟେଷ୍ଟ ରିପୋର୍ଟ ଆସିଲା।
ବ୍ଲଡ ଟେଷ୍ଟ ରିପୋର୍ଟରେ କଣ ଟିକେ ଭାଇଟାମିନ୍ ଏପଟ ସେପଟ ହେଇଯାଇଛି ଆଉ କଣଟା ତମର ଏମିତି?
ନାଇଁ, ଭାଇ, ଟିକେ ହେଇଛି, ଚେଞ୍ଜ ଚାଞ୍ଜ ହେଇଛି। ଟିକେ ମାସେ ମନ୍ଦିର ଆସେ ଠାକୁର ପାଖରେ କମ୍ପ୍ଲେନ୍। ଠାକୁର, ମୁଁ କଣ କଲି ବେ? ତୁ ତୋର ଲାଇଫ ଷ୍ଟାଇଲ୍ ଚେଞ୍ଜ କରିବୁନି, ତୋର ଚେଞ୍ଜ ହେଲା ମାସେ।
ହଉ ବାହାର, 9:30 ହେଇଗଲା।
ଆସିଲେ କହିବି। ବାବା, କଣ?
ସତ୍ୟବାନ ଯାଉଛନ୍ତି ପୂଜା କରି ସାବିତ୍ରୀ ପାଇଁ।
ହଁ।
ଓଲଟା ହେଇଗଲା।
କୁହ।
ସେ ସାବିତ୍ରୀ ବ୍ରତ ମୋ ନନା କରିବାକୁ ଆଇଛି।
ସାବିତ୍ରୀ ମୁଁ କରୁଛି ଆଉ।
Bye bye bye.
ସାବିତ୍ରୀ ବ୍ରତ ମୋ ନନା ଯାଇଛି କରିବାକୁ।
ସକାଳେ ଉଠେଇ ତମେ ସାବିତ୍ରୀ କରିବ, ତମେ ମୁଁ ମନ୍ଦିର ଦେଖି ମୁଁ ଯିବି ନା।
Bye bye.
ମୋ ପାଖ ହାତ କଣ ହେଲାଣି, କଣ ଭାରି ହେଇଛି କିରେ? 20 କେଜି ଡମ୍ବଲ ବି ଲାଗିବନି।
ହଁ, ସତ କଥା। ଯାଅ ପୂଜା କରିକି ଆସ। Bye bye, Tata. ଶାଢ଼ୀ ପୂଜା ହେଇକି ଆସିଲେ ପିନ୍ଧିବି।
ନିଜେ ପିନ୍ଧିଲେ ମତେ ଛାଡ଼ି ଦେଉଛ ନାଇଁ?
ଶାଢ଼ୀ ଆସିଲେ ପିନ୍ଧିବି ପା। ତମେ ଯାଅ ପୂଜା ସାରିକି ଆସ।
ନିଅ ରେ ଓଇ, ନା ଖାଇଯା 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 ଖାଇଯା।
ମୁଁ ଖାଇବିନି ଆଜି, ଆଜି ମୋ ଉପାସ।
ଖାଇଯା ଖାଇଯା।
ମୋ ଶାଢ଼ୀ କାଇଁ ପିନ୍ଧିବି ପା।
କଣ ତ ଉପାସ?
ୟା ଭିତରେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ବି ହେଇଗଲି। ଆଉ ସମସ୍ତେ ଶାଢ଼ୀ ବିଷୟରେ ପଚାରୁଥିଲେ, ମୁଁ ଅଲରେଡ଼ି ଇନଷ୍ଟାରେ ପୋଷ୍ଟ କରିଥିଲି କି ଏଇଟା ମୁଁ କୁଇନ୍ସ କଲେକ୍ସନରୁ ଆଣିଥିଲି।
ସାବିତ୍ରୀ ବ୍ରତ ପଢିବି ନା କଣ?
ନା, ଏଇଟା ମୁଁ ପଢ଼ିବି, ବାକି ତମେ ମୋତେ ପିନ୍ଧେଇବ ଶଙ୍ଖା ଆଉ ସିନ୍ଦୁର ଟିକେ ଲଗେଇଦବ।
ହଁ।
ମୁଁ ଏଠି ରଖିଦଉଛି ରୁହ। ଭାଇ, ଡାହାଣ ହାତ ପିନ୍ଧନ୍ତି ନା?
ଏମିତି।
ସେମିତି କିଛି ନାହିଁ ତ? ଖୋଲିଦିଅ।
ଏଇଟା।
ସେଟା ପରେ ପିନ୍ଧିବି, ସେଟା ସିନ୍ଦୁର ଟିକେ ଖୋଲିଦିଅ।
ମଝି ଆଙ୍ଗୁଠି।
ଲଗାଅ ଲଗାଅ।
ଏଟା ବୁଢା ଆଙ୍ଗୁଠି ଲଗାଯାଏ।
ଲଗାଅ।
ମଝି ଆଙ୍ଗୁଠି ଏଇଠି ଏମିତି ଧରି, ସିନ୍ଦୁରଟାକୁ ଏମିତି ଧରିକି ଏମିତି ଲଗେଇବ।
ହଁ, ସିନ୍ଦୁର ଲଗେଇବା ପାଇଁ ଏତେ ଡିସ୍କସନ୍।
କୋଉଠି ଲଗେଇବି?
ସେମିତି ନୁହଁ, ସେମିତି ନୁହଁ, ସେମିତି ଢାଳି ହେଇଯିବ। ଯେମିତି ଟିପରେ ଲଗାଉଛ ସେମିତି ଲଗାଅ।
ଲାଗିଗଲା ବେକରେ।
ଆଉ ବେକରେ ଲଗାନ୍ତୁ, ଏଇଠି ଟିକେ ଲଗେଇବୁନି ଏଇଠି।
ଗୋଡ଼ ସବୁ କର ଜୁହାର ପା।
ଆଜି ମୁଁ ଗୋଟେ ଦିନର ରାଜା।
ଆଜି ମୁଁ ଗୋଟେ ଦିନ ରାଜା, ମାନେ ମୁଁ ତମକୁ ସମ୍ମାନ ଦିଏନି।
ଟର୍ଚର କରି କରି ମୋ ଜୀବନ
ମିଛ ମିଛ କହୁଛ ତମେ, ବୁଝିଲ?
ହଉ ହଉ ହଉ, ଆୟୁଷ ଲକ୍ଷଣୀ ହେଇଥା, ପାଚିଲା ବେଳେ ସିନ୍ଦୁର ନାଇଥା, ଭଗବାନ କରନ୍ତୁ ଗୋଟେ ପୁଅ ଗୋଟେ ଝିଅ ତମ ହଉ। ହଉ ରୁହ, ନୁହ ମୁଣ୍ଡ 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 ମୁଣ୍ଡ।
କଣ?
ହଉ।
ଆଶୀର୍ବାଦ।
ଏଇଟା ତମକୁ ଆଶୀର୍ବାଦ ଦିଆହେଲା।
କଣ କରୁଛ?
ଦିଆହେଲା ଆଉ।
କଣ ଫୁଲ? ଆମ ଗିଫ୍ଟ?
ସେଟା କଣ?
ତମେ କହିଥିଲ ମତେ ଗିଫ୍ଟ ଦବ ବୋଲି। ଗିଫ୍ଟ ଦିଅ, ଗିଫ୍ଟ ନଦେଲେ କେମିତି ହବ?
ପୂଜା ସରିଲା, ମୁଣ୍ଡିଆ ମାରିଲେ, ସିନ୍ଦୁର ପିନ୍ଧିଲେ, ଚାଲିଲା, ଆଉ କିଛି ନାହିଁ।
ନା ନା, ସେଟା ଚିଟିଂ। ଏଇଟା ଚିଟିଂ। ଆମେ ତମ ଲାଗି ସାବିତ୍ରୀ କରିବୁ, ଉପାସ ରହିବୁ, ଏତେ ପୂଜା କରିବୁ, ଗିଫ୍ଟ ଦବନି?
ଗିଫ୍ଟ। ଆଉ ମୁଁ ତ ସକାଳୁ ଖାଇକି ବଇଛି ଆଉ।
ସବୁ ସାବିତ୍ରୀ ମାନେ କମ୍ପ୍ଲେନ କର, ଗିଫ୍ଟ ଦରକାର, ଗିଫ୍ଟ।
ମୁଁ ସକାଳୁ ଖାଇକି ବସିଛି ଆଉ।
ନା, ମୋ ସ୍ୱାମୀ ବି ଆଜି ସାବିତ୍ରୀ ବ୍ରତରେ ମୋ ପାଇଁ ମାନେ
କି ଖୁସି!
ଉପାସ କରିଛନ୍ତି।
ମୋର ଆଜି ଉପାସ, ମୋର ଫାଷ୍ଟିଂ ଆଜି।
ନାଇଁ, ସେ ମୋ ପାଇଁ କରିଛନ୍ତି।
ମୋର ଫାଷ୍ଟିଂ ଆଜି।
ଦିଅ, ଗିଫ୍ଟ ଦିଅ।
ମାସ କଣ ଗିଫ୍ଟ?
ହଁ, କଣ ଦବ ବୋଲି କହୁଥିଲ ବା?
କଣ ଦେବି?
ଦଉନ।
କଣ ଦେବି?
ତମେ ସେଥିରେ ମୁଁ ବାଛିକି ଆସିଥିଲି ଯୋଉଟା, ସେଟା।
ଆଉ ଡେଲି ଡେଲି ତମ ମୁଣ୍ଡ ଖାଉଛ, ସେତିକି ପେଟ ପୁରୁନି, ତମେ ଆହୁରି ଦେବି।
ନାଇଁ, ମୁଁ ବାଛିକି ଆସିଥିଲି, ତମେ ସେଟା ଆଣିଛ, ମୁଁ ଜାଣିଛି, ଦିଅ।
ମୁଁ ବାଛି ନେଇକି ଦେବି, ମୋର ସବୁ ଜଣା ହେଇଛି।
ମୁଁ ଗୋଟେ ବହୁତ ସୁନ୍ଦରିଆ ଜିନିଷଟେ ବାଛିଥିଲି, ଯୋଉଟାକି ମୋ ସ୍ୱାମୀ ଆଣିଛନ୍ତି, ମୁଁ ଜାଣିଛି, କିନ୍ତୁ ଫିର ବି ମୁଁ ଟିକେ ଆକ୍ଟିଂ କରୁଛି। ଦିଅ। ଏପଟେ ଏପଟେ, ମୁଁ ଖୋଲିଦଉଛି, ମୁଁ ଖୋଲିଦଉଛି।
ରୁହ ରୁହ, ଖାଲି ଖୋଲି ପାରିବି।
ଧନ, ଏପଟେ। ହଁ, ସେପଟେ ସେପଟେ ସେପଟେ। ଦିଅ ଦିଅ ଦିଅ।
ହୁଁ, ଜାଣିନଥିଲେ ଅଛନ୍ତି।
ମୁଁ ଜାଣିଥିଲି, ବଟ୍ ତମେ ଆଣିଛ ବୋଲି ମୁଁ ଜାଣିଛି, କିନ୍ତୁ ମୁଁ ପର୍ଟିକୁଲାର ସେଇଟା ବାଛିକି
ବେଶୀ
ନାଇଁ, ପସନ୍ଦ ଏଇଟା ସରପ୍ରାଇଜ।
ପସନ୍ଦ ମୁଁ କରିକି ଆସିଥିଲି। ଏଠି ପାଖକୁ ଆସ, ମୁଁ ଦେଖଉଛି।
ମୋ ହାତ ନାଲି ଅଛି। ଏଇଟା ସରପ୍ରାଇଜ ଗିଫ୍ଟ ତ କହିବିନି, ମାନେ ଏଇଟା ସେ ପସନ୍ଦ କରିଥିଲା।
ଏଇଟା ହେଉଛି ଗୋଟେ ସୁନ୍ଦରିଆ ପାଉଁଜି, ଯୋଉଟାକି ମୋ ସ୍ୱାମୀ ନେଇକି ଆସିଥିଲେ।
ହେଲା। କ'ଣ ଅକ୍ସିଡାଇଜ ହେଇଛି କ'ଣ?
ଅକ୍ସିଡାଇଜ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ନା?
ହୁଁ।
ବଢ଼ିଆ ହେଇଛି।
ଦେଖିଆ। ସୁନ୍ଦର।
ଏଇ ଯୋଉ ଗୋଡ଼ ମୁଦିଟା, ସୁନ୍ଦର ଗୋଡ଼ ମୁଦିଟା ବି ମୁଁ ସେଦିନ ନେଇକି ଆସିଥିଲି ଅକ୍ସିଡାଇଜର। ମୋ ସ୍ୱାମୀଙ୍କ ଡିମାଣ୍ଡ ଥିଲା କି ତୁ ଆଜି ସବୁ ସୁନା ପିନ୍ଧି ପକା, ତ ମୁଁ ଏଠି ସବୁ ସୁନା ପିନ୍ଧି ପକେଇଛି, ସେମିତି କୁଆଡ଼େ ବାହାରକୁ ଗଲା ଭଳିଆ। କିନ୍ତୁ ମୁଁ କୁଆଡ଼େ ଯାଉନି ଆଜ୍ଞା, ଘର ଭିତରେ ହିଁ ରହୁଛି।
ଦେଖିଆ ଦି ପାଦ।
ମତେ ଭାଇ ଭଉଣୀ ସଜେଇକି ଫଟୋ ସୁଟ୍ କରାଉଛନ୍ତି। ଟିକେ ଉଠା ଗୋଡ଼, ଟିକେ ଉଠା, ଟିକେ ସାଇଜ କର। ହଉ, ଆମେ ଏବେ କୁଆଡ଼େ ଯିବା?
ଫେସନ୍।
ଆମେ ଏବେ ଯିବା
ଉପର ଘରକୁ।
ମୁଣ୍ଡିଆ ମାରିବାକୁ।
ମୁଣ୍ଡିଆ ମାରିବାକୁ।
ଇଶାଣ।
ଇଶାଣ ଘରେ ମୁଣ୍ଡିଆ ମାରିବାକୁ ଯିବୁ।
ଆମ କୁଟୁମ୍ବ ଘରକୁ ମୁଣ୍ଡିଆ ମାରିବାକୁ ଯିବା।
ସେଠୁ ମୁଣ୍ଡିଆ ମାରି ସାରିଲା ପରେ ଅଫକୋର୍ସ ଆଜି ସାବିତ୍ରୀ ଯେହେତୁ ଟିକେ ଫଟୋ ଫଟୋ ଉଠେଇବା, ଟିକେ ରିଲ୍ସ କରିବା। ମୋ ସ୍ୱାମୀ ଆଜି ଟିକେ ମୋତେ ରିଲ୍ସ କରିବାରେ ହେଲ୍ପ କରିବେ। ତ ସେଠୁ ସାରି ସାରିଲା
ମୁଁ ଶୋଇଲି, ନିଦ ଲାଗିଲାଣି ମୋତେ।
ପରେ ତାପରେ ଟିକେ ରେଷ୍ଟ ନେବା, because ବହୁତ ଜଲ୍ଦି ମୁଁ ଉଠିଛି ଆଜି। ଚାଲ ଯିବା।
ହୁଁ।
ମୁଁ ଗୋଟେ ଗ୍ଲସି ଲିପଷ୍ଟିକ୍ ଲଗେଇକି ଆସିଥିଲି ବିଚରା ମୋ ସ୍ୱାମୀ।
ସେଇ ସକାଶେ କହିଥିଲି ଢାଳରେ ପିନ୍ଧୁ।
ପାଦୁକା ଆଉ କିଏ ପାଇବ?
ଆଉ କିଏ ପାଇବନି।
ଆଉ କେହି ପିଇବେନି, ବାସ୍ ହେଇଗଲା।
ପାଇଦେ ସବୁ ତ ମିଠା ଭଲ ଲାଗୁଥିବ ଆଜି ବାଦୁ ଗଲେ।
ତମ ପାଇଁ ଆଣିଛି। ଆଉ ଆଜି ଆମେ ମାନେ ସ୍ପେଶାଲି ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ପୁରା ଉପାସ ଏମିତି କରୁଛି କି ମୁଁ କିଛି ବି ପାଉନି, କେବଳ ପାଦୁକାଟା ପାଇଲି ସେତିକ, ଆଉ କିଛି ବି ଖାଇବିନି କି କିଛି ବି ପିଇବିନି।
ନାଇଁ ନାଇଁ, ତମକୁ ପାଇବାର ଅଛି।
ମୁଁ କରିକି ଦେଖେଇବି ନା, ମୁଁ ଖାଇବିନି। ଗୋଟେ ସମସ୍ତେ ଲାଗି ପଡୁଛନ୍ତି, ଖା ଖା ଖା, ଖାଇବିନି ମୁଁ।
ନା ନା, ଫାଷ୍ଟିଂଟା ଭଲ ନା ବେଳେବେଳେ।
ୟେସ୍, ମୁଁ କରିକି ଦେଖେଇବି। ହଁ।
ସ୍ୱାମୀ ଥିଲା କିଏ କହ।
ବସିକି
ନାଇଁ, କିଛି ମାରନ୍ତିନି ବା।
କିଏ କହିଲା?
ମୁଁ ଜାଣିନି, ମୁଁ କମେଣ୍ଟ ପଢୁଥିଲି। ହଁ, ମୁଁ ଗୋଟେ କହିଦଉଛି, ମୁଁ ଜାଣିନି।
ଏଇ ମାଆକୁ ବସିକି ମୁଣ୍ଡିଆ ମାରନ୍ତି ନା ଠିଆ ହେଇକି?
ଲେଖି ମାନେ ବହୁତ ଜଣ ଲେଖିଥିଲେ କି ମାନେ ଯୋଉମାନେ ଚାଲି ଯାଇଛନ୍ତି ସେମାନଙ୍କୁ ବସିକି ମୁଣ୍ଡିଆ ମାରନ୍ତିନି। ମୁଁ ଜାଣିନି ଏଇଟା ଠିକ୍ କି ଭୁଲ, ବଟ୍ ଜଣେଇବେ। ଗୋଟେ ଭିଡ଼ିଓରେ ମୁଁ ମୁଣ୍ଡିଆ ବସିକି ମାରିଥିଲି, ସେଇଠୁ ମୋତେ ମନା କରିଥିଲେ ସମସ୍ତେ।
ତ ଏଇଠି ଏବେ ମୁଁ ଆସିଥିଲି ମୁଞ୍ଜୁଙ୍କ କୁଟୁମ୍ବ ଘରକୁ ପ୍ରଣାମ କରିବା ପାଇଁ। ତ ଏଇଟା ହେଉଛି ତାଙ୍କ ଇଶାଣ କୋଣ। କେଉଁଠି କେଉଁଠି ଇଶାଣ କୋଣ ବି କୁହନ୍ତି, କେଉଁଠି କେଉଁଠି ଐଶାନ୍ୟ କୋଣ ବି କୁହନ୍ତି। ଆମ ବାଲେଶ୍ୱରରେ ତ ଇଶାଣ କୋଣ କୁହନ୍ତି। ତ ଏଇଠି ଯେହେତୁ ତାଙ୍କ ପୂର୍ବପୁରୁଷ ସମସ୍ତେ ରହି ଆସିଛନ୍ତି, ତ ପ୍ରଥମେ ଯାହା ବି ପର୍ବପର୍ବାଣୀ ହେଲେ ଏଇଠି ଆସିକି ଆମେ ଆଗ ମୁଣ୍ଡିଆ ମାରୁ। ଆଉ ସବୁଠୁ ବଢ଼ିଆ କଥା ହେଉଛି କି ଏଇ ଜାଗାରେ ନା ମୋ ସ୍ୱାମୀ ଜନ୍ମ ହେଇଛନ୍ତି, ଯେତେବେଳେ ଏଇଟା ମାଟି ଘର ଥିଲା। ତ ମୁଁ ବାହା ହେଇକି ଆସିଲା ପରେ ଏସବୁ ଷ୍ଟୋରି ଶୁଣିଥିଲି। କିନ୍ତୁ ଏଇଠୁ ସେମାନେ ଅଲଗା ହେଇଯାଇଛନ୍ତି, ପାଖାପାଖି 27-28 ବର୍ଷ ହେଇଯିବ, ଯେଉଁଟାକି ସେମାନେ ଅଲଗା ଗୋଟେ ଜାଗାରେ ଘର କରିକି ରହିଛନ୍ତି। ତାପରେ ଏଇଠି ବୋଉ ବାପାଙ୍କୁ ପ୍ରଣାମ କରୁଥିଲେ। ବାପା ଏବେ ଜଷ୍ଟ ଗାଧେଇକି ଆସିଲେ।
ଆପଣ ବି ମାଗନ୍ତୁ ବାପାଙ୍କୁ ମୋ ଗିଫ୍ଟ।
ତ ଏଇଟା ହେଉଛି କ'ଣ, ମିଶ୍ରି ପାଣି, ଯେଉଁଟାକି ମୁଁ ପିଇବିନି କହୁଛି।
ମିଠା କଣ ହେଇଯିବ? ମିଠା କଣ ହେଇଯିବ ପାଣି ଆଣିବା ପାଇଁ।
ଆଉ ଏପଟେ ହ୍ୟାଲୋ ସୁନିଲି।
ହ୍ୟାଲୋ।
ତ ଏଇଟା ହେଉଛି ମିଶ୍ରି ପାଣି, ଯେଉଁଟାକି ମୁଁ ପିଇବିନି କହୁଛି, କିନ୍ତୁ ମୋ ନଣନ୍ଦ ମୋତେ ଜବରଦସ୍ତି ପିଉଛନ୍ତି।
ବେଶୀ ମିଶ୍ରି, ବେଶୀ ମିଶ୍ରି।
ସ୍ୱାମୀ ବି ମିଶ୍ରି ପାଣି ପିଉଛନ୍ତି, ମୁଁ ବି ମିଶ୍ରି ପାଣି ପିଇବି। ମୋତେ ଲୋକଟା, ଏଇ ଲୋକଟା, ସ୍ପେଶାଲି ଏଇ ଲୋକଟା, ଜୁମ୍ କରିକି ମୁଁ କହୁଛି, ଏଇ ଲୋକଟା ପାଇଁ ମୁଁ ଉପାସ କରିପାରୁନି। ଏଇଟା ମୋତେ ଜବରଦସ୍ତି ପିଉଛନ୍ତି, କ'ଣ ନା ମିଶ୍ରି ପାଣି ପିଇ।
ଆଉ ବୋଉ ମତେ ଦେଇକି ପଠେଇଛି।
ପାଣି ପାଣି।
ବୋଉ ମତେ ଦେଇକି ପଠେଇଛନ୍ତି, କହିଲେ ନାଇଁ, ତାକୁ ଯା ଦବୁ ସେ ପିଇବ।
ମିଠା ହେଇଯାଉଛି।
ବୋଉ ଦେଇକି ପଠେଇଛନ୍ତି, ଯା ତାକୁ ମିଶ୍ରି ପାଣି ଦେଇକି ଆସିବୁ। ହଉ ଚାଲ ପିଇଦେବା, ଆଉ କ'ଣ ଅଛି। ଦେଖୁନ, ସେ ଶୋଇକି ଉଠିଲା ଏବେ।
ସାବିତ୍ରୀ କରିବା, ସକାଳୁ ସକାଳୁ ଉଠେଇକି ବସେଇଛି ମତେ କାହିଁକି କାହିଁକି ଏ?
ତୁ ଦେଖ ମୁଁ କେମିତି ଦେଖାଉଛି ଆଜି।
ସେ ଭଲ ଦେଖାଯାଉଛି, ଏଥିପାଇଁ କେବଳ ମେଞ୍ଚେ ଥୋପାଏ ମେକଅପ୍ ବୁଲିଛି ବୋଲି।
ହଁ, ମୁଁ ତ ୱିଦାଉଟ୍ ମେକଅପ୍ରେ ଅସୁନ୍ଦର।
ହଁ, ବସି କହନି ଆଉ।
ମେକଅପ୍ ନହେଲେ ବେଶୀ ଅସୁନ୍ଦର ଦେଖାଯାଉଛୁ।
ତାପରେ ଭାବିଲୁ ଘରେ ଯେହେତୁ ଅଛୁ, କୁଆଡ଼େ ବୁଲାବୁଲି କରିକି ଆସିବୁ। ଯେହେତୁ ଉପାସ ବି ଅଛି, ତ କ'ଣ କରିବା ବସିକି? ତ ଏଠି ଯିବା ବାଟରେ ମୋ ନଣନ୍ଦଙ୍କୁ ମୁଁ ଦେଖା କରିକି ଗଲି, ପଚାରିକି ଗଲି କି ସିଏ ବି ନୂଆ ଲୁଗା ପିନ୍ଧିଛନ୍ତି କି ନାହିଁ।
ତ ଆମେ ଏବେ ଯାଉଛୁ କୁଆଡ଼େ ବୁଲିବା, ଟିକେ ବୁଲିକି ଫଟୋ ଫଟୋ ଉଠେଇକି ଆସିବା।
ବ୍ୟୁଟିଫୁଲ ରୋଡ ଦେଖ।
ହଁ, ରୋଡଟା ବହୁତ ସୁନ୍ଦର।
ଏପଟ ପୁରା ଗ୍ରିନରୀ ଗ୍ରିନରୀ ଗ୍ରିନରୀ।
ଆକ୍ଚୁଆଲି ଆମେ ଗାଡ଼ିରେ ବସିଛୁ ବୋଲି ଜଣା ପଡୁନି, କିନ୍ତୁ ବାହାରେ ବହୁତ ଖରା। ଆଉ ଏଇ ଖରାରେ ବି ଲୋକ ସବୁ କାମ କରୁଛନ୍ତି, ମାନେ ଦେଖିଲା ବେଳକୁ କେମିତି ମାନେ କଣ ଲାଗୁଛି, ମାନେ ମୁଁ କହିପାରିବିନି।
ଭୟଙ୍କର ଖରା।
କଣ କରିବା, ସମସ୍ତେ ସମସ୍ତଙ୍କ, ହଁ ପା, ସମସ୍ତେ ସମସ୍ତଙ୍କ କର୍ମରେ ଲାଗିଛନ୍ତି।
ମାନେ ଖରାରେ ଦେଖ, ଲୋକ ଗାଈ ଚରୁଛନ୍ତି ସେଠି।
କିନ୍ତୁ ଟିକେ ମାନେ ମୁଣ୍ଡରେ ଓଦା ଫୋଦା କପଡ଼ା ପକେଇକି କରିବା କଥା, କାହିଁକିନା ବହୁତ ଜୋରେ ଖରା ହଉଛି। ଏଇଟା ଖରା କୁହାଯିବନି, ଏଇଟା କୁହାଯିବ ପୁରା ତାତି। ମାନେ ବାପା ଏବେ ଗାଡ଼ିରେ ଆମେ ଆସିଲା ବେଳେ ଗାଡ଼ିରେ ପାଣି ଦେଲେ, ମାନେ ଗାଡ଼ି ଉପରେ ପାଣି ପକେଇଲେ ପୁରା ଧୂଆଁ ବାହାରିଲା। ମାନେ ଭାବନ୍ତୁ କି କୋଉ ଲେବୁଲରେ ଖରାଟା ହଉଛି। ମାନେ ଆପଣମାନେ ତ ଜାଣିଥିବେ ମୁଁ କହୁଛି କ'ଣ, କିନ୍ତୁ ମୁଁ ଯେହେତୁ, ହଁ, ତ ହବ ଯାହାହେଲେ ବି।
ଆରେ ଏଇ ଟାଇମରେ ଆମ୍ବ ପାଚେ, ପଣସ ପାଚେ, ତ କୋଉଆଡ଼େ ଖରା ହଉଥିବ ସାବିତ୍ରୀ ଟାଇମ୍।
ହଉ, ଆମେ ଟିକେ ତା ଭିତରେ ବି ଷ୍ଟ୍ରଗଲ୍ କରିକି ଫଟୋ ଟିକେ ଉଠେଇଦବା। ଏ ଭାଇ ଭଉଣୀ ଦି ଜଣ, ଏ ନନା ଜାଣିଛୁ ସେ ଜାଗାଟା ଭଲ ହେଇଥାନ୍ତା, ନା ନା ନା, ଏଇ ଜାଗାଟା ଭଲ ହେଇଥାନ୍ତା, ନା ନା ନା, ସେଇ
ପଛ ପଛ
ସବୁ ଜାଗା ଭଲ ହେଇଥାନ୍ତା, ତମେ ଆସିଛ 12ଟା 1 ଟାଇମରେ।
ଜାଗାଟା ଭଲ ହେଇଥାନ୍ତା। 20 ମିନିଟ୍ ହବ ଗପୁଛନ୍ତି, କିନ୍ତୁ ମତେ ନେଇ ଆସିଲେଣି ଏମାନେ ଦି ଜଣ ଯାକ ଢେଙ୍କାନାଳ ରୋଡରେ। କଣ କରୁଛନ୍ତି ମୁଁ ନିଜେ ବି ଜାଣିନି। ଆରେ ଭାଇ, ଭାଇ, ତମେ ଫାଇନାଲ କରିପାରୁନ କୋଉ ଜାଗାରେ
ଏଟା ଶଙ୍କରପୁର, ସେଟା ସପ୍ତଶଯ୍ୟା।
7000 ବୁଲ, 7000
ସୁଟ୍ କରିବ। ସୁଟ୍ ମାନେ
ସୁଟ୍
ପାହାଡ଼
କଣ, କେବଳ ଫଟୋଟା ଉଠିବାର ଥିଲା।
ନାହିଁ, ସୁଟ୍ ବାଟରେ ହେଇପାରିଥାନ୍ତା। ଯେହେତୁ ମୁଣ୍ଡ ଉପରେ ଖରା, ମାନେ ଖରାକୁ ବାହାରି ହବନି, ମୁହଁ କଳା ଦେଖାଯିବ, ତେଣୁ ଆମକୁ ଛାଇ ଏକ ଦରକାର ଗୋଟେ। କୋଉଠି ଛାଇ ବି ନାହିଁ।
ଏଠି ବୁଲିବ ନା, 7000 ପାହାଡ଼ ଦେଖିବ ଆମେ ସପ୍ତ
ହଉ, କୁଆଡେ ନେଇକି ଯାଉଛ ଯାଅ।
ତେଲ ତ ଫୁଲ ଅଛି।
ଯାଉଛୁ।
ଲୋକେସନ୍ ଖୋଜୁ ଖୋଜୁ ଆସିକି ଆମେ ପହଞ୍ଚିଗଲୁ ସପ୍ତଶଯ୍ୟାରେ। ବହୁତ ଜଣ ଗେସ୍ ବି କରିଛନ୍ତି ଇନଷ୍ଟାଗ୍ରାମରେ, ତ ପୋଷ୍ଟ ତ ହେଇସାରିଛି ଏସବୁ ଫଟୋ ଇନଷ୍ଟାରେ, ଆପଣ ଯାଇକି ଦେଖିପାରିବେ। ତ ଏଇଠି ଏତେ ହାଲତ ମୋର ଖରାପ ହେଇଯାଇଥିଲା, ତ ମୁଁ ଏଠି ଚୁପଚାପ ଆସିକି ଗାଡ଼ିରେ ବସିଛି। ଆଉ ପାଣି ଆଣିବାକୁ ଆମେ ଭୁଲି ଯାଇଛୁ ଏତେ ବଡ଼ ଖରାରେ। ସେଥିପାଇଁ ଟିକେ ଏସିକୁ ସ୍ପିଡ଼ କରିକି ପୁରା ମାଇଣ୍ଡଟାକୁ ଥଣ୍ଡା କରୁଥିଲି। ପୁରା ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା, ଏତେ ଜୋର ଖରା ସେଠି ଥିଲା। ବୋଉ ଆସିକି ଏଠି ମୋତେ ବ୍ରତ ବାନ୍ଧି ଦେଉଥିଲେ ଆଉ କନଭିନ୍ସ ବି କରାଉଥିଲେ କି ତୁ କିଛି ଟିକେ ଖାଇନେ, ତାପରେ ପୁଅ ବି ଖାଇ ନେବ। ମାନେ ଇଏ ବି ଖାଇନଥିଲେ। ତ ଆମେ ଯଦି ଘରେ ଚୁପଚାପ ବସିଥାନ୍ତୁ, ତାହେଲେ ଏତେ ବାଧି ନଥାନ୍ତା। ଆମେ ଯେଉଁ ବାହାରକୁ ଖରାରେ ପଳେଇଲୁ, ବିଶ୍ୱାସ କରନ୍ତୁ, ଶୋଷ, ଭୋକ, ଚିଡ଼ଚିଡ଼ ସବୁ ଏକା ସାଙ୍ଗରେ ଲାଗୁଥିଲା। ବଟ୍ କ'ଣ କରିବା, ଯେହେତୁ ଫାଷ୍ଟିଂ ଥିଲା, ତ ଚୁପଚାପ ହେଇକି ମୁଁ ବସିଥିଲି। ଆଉ ଏପଟେ ଘରୁ ଯେଉଁ ମୋର ସବୁ ଭାର ଆସିଥିଲା ନା, ସେସବୁକୁ ସାହି ପଡ଼ିଶା କୁଟୁମ୍ବକୁ ଯେହେତୁ ବାଣ୍ଟିବାର ଥିଲା, ଦିନ ଯାକ ବାପା ବୋଉ ଲାଗି ପଡ଼ିଥିଲେ ସେସବୁ ଦେବା ପାଇଁ। ବିଚାରା ସେମାନେ ବି ଟୋଟାଲି ରେଷ୍ଟ ନେଇନାହାନ୍ତି।
ଓହୋ, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ମୁଁ ବୁଝିପାରୁନି ଆଜି ଏତେ ଗରମ କ'ଣ ପାଇଁ ହେଉଛି, କି ମୁଁ ଏମିତି ପିନ୍ଧିଛି ବୋଲି ଗରମ ହେଉଛି, ମୁଁ ଜାଣିନି। ମାନେ ପୁରା ଚିପଚିପା ଲାଗିଲାଣି ବଡି ଏବେ। ଆଉ ତା ଉପରେ ମୁଁ ଯେଉଁ ପିନ୍ଧି ଦେଇଛି ଶାଢ଼ୀ, ମେକଅପ୍, ଜୁଏଲେରୀ, ସବୁ ଯାକ ଜୁଏଲେରୀ ମୋ ସ୍ୱାମୀଙ୍କର ଡିମାଣ୍ଡ ଥିଲା ସବୁ ପିନ୍ଧି ପକା, ତ ମୁଁ ସବୁ ପିନ୍ଧି ପକେଇଲି। ତାପରେ ଯେଉଁ ଗରମ, ମୋତେ ଲାଗୁଛି ମୁଁ ଭିତରୁ ପୁରା ଫୁଟୁଛି ଏକଦମ। ତ ମୁଁ ଏବେ ଯାଉଛି ଚେଞ୍ଜ କରିବି। ତା ପୂର୍ବରୁ କିଛିଟା ରିଲ୍ସ ଆମେ କରିଦେଲୁ, ଫଟୋଜ୍ ବି କିଛିଟା କ୍ଲିକ୍ କରିଦେଲୁ। ଅଲରେଡ଼ି ସେଇଟା ଆପଣମାନେ ଦେଖି ସାରିଥିବେ। ବଟ୍ ଏବେ ମୁଁ ଆଉ ମୋ ପେସେନ୍ସ ନାହିଁ, ମୁଁ ଚେଞ୍ଜ କଲି। ଚେଞ୍ଜ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେହେତୁ ଉପାସ, ସେଥିପାଇଁ ମୋର ପେସେନ୍ସ ବି ନାହିଁ କି କଥା ହେବା ପାଇଁ। ମାନେ ଆଜି ବହୁତ ଖରାପ ଲାଗୁଛି ମୋତେ। ତ bye guys.
3 hours later.
ସାବିତ୍ରୀ ସରିଗଲା?
ନାଇଁ, ସରିନି, ମୁଁ ମେକଅପ୍ଟା ଛଡ଼େଇ ଦେଉଛି।
ହଁ, ସରିଲା ସାବିତ୍ରୀ?
ନାଇଁ, ମେକଅପ୍ ଛଡ଼ଉଛି, ମୁଁ ମେକଅପ୍ରେ ରହିପାରିବିନି, ମୋର ପେସେନ୍ସ ନାହିଁ।
ଆଉ
ସେଥିପାଇଁ ୱିଦାଉଟ୍ ମେକଅପ୍ରେ ବି ଘର ସାରା ବୁଲିବି। ଏବେ ସାବିତ୍ରୀ ତାଙ୍କ ନିଜ ଅବତାରକୁ ପଳେଇ ଆସିଲେ।
5:30 ହେଲା, ସାବିତ୍ରୀ ଶେଷ।
ନା।
ସାବିତ୍ରୀ କରିଦେଲେ ଖାଲି ଶାଢ଼ୀ ପିନ୍ଧା, ମେକଅପ୍ ଫଳ। ନା, ଖାଇନି କିଛି। Fasting, fasting, fasting.
ଆଉ ଆଜି ମୁଁ ଖାଇନି, ମୁଁ ଅଲରେଡ଼ି ମୁହଁ ଶୁଖିଗଲାଣି, ଜାଣିପାରୁନୁ?
ମୋର ଶୁଖିକି ପୁରା ନରମ ହେଇଗଲାଣି ତ, ଶୁଖିକି ପୁରା କଳା କାଠ ପଡ଼ିଗଲାଣି। ମାସକୁ ଗୋଟେ ଫାଷ୍ଟିଂ କର। ଏଠି ଖାଉଛ, ଗୋଟେ ଦିନ ଫାଷ୍ଟିଂ କରିବା କଥା।
ଆରେ ମୁଁ ଫାଷ୍ଟିଂ କଲେ କ'ଣ ହବ? ବୋଉ ଯୋଉ ଆଣିକି ପୁରା ଚିନି ପାଣି, କୋଲ୍ଡ ଡ୍ରିଙ୍କସ୍ ସେଗୁଡ଼ା ଦଉଛନ୍ତି, ସେସବୁ ତ ସୁଗର ବହୁତ ଅଛି ନା କିଛି।
ତ ମାଗୁଛ କାହିଁକି?
କିଏ, ମୁଁ ମାଗିନି, ଜବରଦସ୍ତି ଦଉଛନ୍ତି।
ସରବତ ଟିକେ ପିଅ, ମାନେ ପାଣି ପିଇକି ଇଏ କର। ତମକୁ ପାଣି ପିଇବେନି କେମିତି ହବ? ବଡି ଡିହାଇଡ୍ରେସନ ହେଇଯିବ।
ସେ ନିଜେ ଚାଲି ପାରୁନାହାନ୍ତି ଭାର ବାଣ୍ଟିକି, କିନ୍ତୁ ସେ ଦୌଡ଼ିକି ଆସିଛନ୍ତି ମୋତେ କେମିତି ପିଇବେ କ'ଣ ସରବତ, ଲେମ୍ବୁ ପାଣି, ସରି, ସରବତ ଆଉ ଲେମ୍ବୁ ପାଣି ତ ଏକା, ସରବତ, କୋଲ୍ଡ ଡ୍ରିଙ୍କସ୍। କହିଲି, ବୋଉ, ଆପଣ ନିଜେ ପିଅନ୍ତୁ ଆଗ।
କଳା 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 ପଡ଼ିଗଲାଣି।
ହଁ, ଆଜି ବୋଉ ବହୁତ କଳା ପଡ଼ିଗଲେ, ମାନେ ସେ ସକାଳଠୁ ଦୌଡ଼ୁଛନ୍ତି ପୁରା। ମାନେ ମୁଁ ତ କ'ଣ ସଜବାଜ ହେଲି, ଖାଲି ଗଲି, ମୁଣ୍ଡିଆ ମାରିଲି, ଆସିଲି। ବାକି ସିଏ କିନ୍ତୁ ଭାଇ ବହୁତ କାମ କରନ୍ତି।
ଦିଆହେଲା ଜିନିଷ ଗୁଡ଼ାକ ଭାର।
ଭାର ଫାର ସେଟା ତ ଆମେ ଯାଇପାରିବୁନି ବାଣ୍ଟିବା ପାଇଁ, ତ ସିଏ ଗଲେ ବାଣ୍ଟିବା ପାଇଁ, ବାପା ଆଉ ବୋଉ। ତ ସେଥିପାଇଁ ସେଠି ପୁରା ଆଜି କଳା ପଡ଼ିଯାଇଛନ୍ତି।
ତୋ ଜାଗାରେ ମୁଁ ପାଇଛି ଖାଇନି।
ବିଚାରା ମୋ ଜାଳାରେ ଖାଇନଥିଲେ, ଏବେ 12ଟା ବେଳେ ଖାଉଛନ୍ତି। ମାନେ 12ଟା କ୍ରସ୍ କରିଗଲାଣି। ତ 12ଟା ପରେ ଖିଆ ହେଉଛି କ'ଣ? ଏଇଟା ଆଳୁ ପରଟା, ବିନା ପିଆଜ ରସୁଣର ଆଳୁ ପରଟା, ତା ସହିତ ଆଚାର। ଖାଇନିଅ, ଖାଇନିଅ, ଖାଇନି ହେଲେ ଧନ, ଖାଇନିଅ।
ନାଇଁ, ତମେ ଗୋଟେ ପିଲା, ତୋ ଜୀବନ ବୋଧେ ଏମିତି ଫାଷ୍ଟିଂ ବି କରିନଥିବ ନା?
First time.
First time ଖାଲି ପାଣି।
ପାଣି।
ଲେମ୍ବୁ ପାଣି, ସେ ବି ଗୋଟେ ଗ୍ଲାସ୍।
ଗୋଟେ ଗ୍ଲାସ୍।
ଫାର୍ଷ୍ଟ ଟାଇମ୍ ପୁରା କାଲି ରାତିଠୁ ଆଜି ରାତି 12ଟା।
ହଁ।
ମାନେ 24 ଘଣ୍ଟା ଫାଷ୍ଟିଂ ପ୍ରଥମ ଥର ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ କଲି। ଏବେ ଅଲରେଡ଼ି ରାତି 1 2ଟା ହେଇଗଲାଣି ବୋଲି ଆମେ ଖାଇ ନେଉଛୁ। ଏଇଟା ଅଛି ଆଳୁ ପରଟା, ତା ସହିତ ଆଳୁ ଚକଟା, ତା ସହିତ ଏଇଟା ହେଉଛି ଆଚାର।
ମୋତେ ଭୋକ ଲାଗିଲାଣି, ନିଦ ହଉନି।
ଯେହେତୁ ରାତି ମାନେ ଅଧା ହେଇଗଲାଣି, ତ ଆମେ ଭାବିଲୁ କି ଖାଇ ନେବା, କାହିଁକିନା ଆଉ ରହି ହେଲାନି, ଦେହ ହାତ ଥରିଲା, ପୁଣି ହସ୍ପିଟାଲ ଯିବା, ତ ସେଇ ଫାଷ୍ଟିଂର ମୂଲ୍ୟ ହିଁ କ'ଣ? କାରଣ ପୁଣି ଦି ଜଣ ଯାକ।
ନାଇଁ, ଆକ୍ଚୁଆଲି ଖାଆନ୍ତି। ଆମର ଏପଟେ ଶାଗୁ ଫାଗୁ ପିଅନ୍ତି, ଖାଆନ୍ତି ଶାଗୁ।
But ମୁଁ ଶାଗୁ ଖାଇପାରେନି, ମୋତେ ଶାଗୁ ବିଲକୁଲ ପସନ୍ଦ ନୁହଁ।
ଫଳ କିଛି ଖାଇନ? ରାତି ସକାଳୁ କିଛି ଖାଇନ, ଖାଲି ପାଣି ପିଇଛ। ମୁଁ ବି ତମ ଜାଗାରେ ଖାଲି ପାଣି ପିଇଛି। ହଉ ହେଲା, ଗୋଟେ ଫାଷ୍ଟିଂ ହେଲା, ଆଉ କ'ଣ ଫାଷ୍ଟିଂ ଗୋଟେ କରିବା କଥା।
ବିଚାରା ମୋ ସ୍ୱାମୀ ଉପାସ ରହିଛନ୍ତି, ମୋ ମମି ମୋତେ ଗାଳି ଦଉଛି କି ସେ ଛୁଆଟା କାହିଁ ସଫର କରା କରୁଛି। ମୁଁ କ'ଣ କରିବି? ହଁ, ତଥାପି ମୋ ଭୋକ ମେଣ୍ଟୁନି, ରାତି ଆସିକି ଏତେ ହେଲାଣି। ତ ମୁଁ ଏଇଟା ଧରିକି ବସିଛି, ଖାଉଛି ଏବେ। ତ ଏମିତି କିଛି ଥିଲା ଆଜିର ଦିନ। ଭାବୁଛି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବି, କାହିଁକିନା ଏବେ ମୁଁ ଯିବି ଶୋଇବା ପାଇଁ। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ। ଏଇଟା ମୋର ଫାର୍ଷ୍ଟ ସାବିତ୍ରୀ ଯେହେତୁ ଥିଲା, ତ କିଛି ଜିନିଷ ମୁଁ ଜାଣିଛି, କିଛି ଜିନିଷ ଜାଣିବି ନାହିଁ। ବୋଉ ଏସବୁ ମୋତେ କହିଦେଇଛନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମାନେ ବହୁତ ଆଡ଼େ ବହୁତ କିଛି ନିୟମ ଅଛି ମୁଁ ଦେଖିଛି, ବଟ୍ ମାନେ ମୁଁ ଆମ ଘର ହିସାବରେ ଯାହା ବି ରିଚୁଆଲ୍ସ ଥିଲା ସେଇ ହିସାବରେ କରିବାକୁ ଟ୍ରାଏ କରିଛି। ତ କହିବେ ଆପଣଙ୍କ ଆଡ଼େ କେମିତି କ'ଣ କରାଯାଏ ସାବିତ୍ରୀ। ଠିକ୍ ଅଛି, ତ ଚାଲନ୍ତୁ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିବା। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ସହିତ। ମୁଁ ଟ୍ରାଏ କରିବି ଟିକେ ଶୀଘ୍ର ଆଣିବା ପାଇଁ। Thank you for watching, love you all, bye bye.